77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନକୁ ସାରା ଭାରତବର୍ଷରେ ହର୍ଷ ଉଲ୍ଲାସ ଓ ଆନନ୍ଦ ସହିତ ପାଳନ କରାଯାଉଛି, କାରଣ ଦୀର୍ଘଦିନର ଇଂରେଜ ଶାସନ ପରେ ଆଜି ଦିନରେ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ତେବେ ଇତିହାସ ହୋଇ ରହିଥିବା ଘଟଣାକୁ ଆଜି ସମସ୍ତେ ମନେ ପକାଇ ଆଜିର ଦିବସକୁ ପାଳନ କରିଥାନ୍ତି ଏବଂ ଯାହାର ପ୍ରଭାବ ବଲିଉଡ ଫିଲ୍ମ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ବଡ଼ ପରଦାରେ ଲୋକେ ଦେଶପ୍ରେମ ବୋଧକ କାହାଣୀ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଏମିତି ଅନେକ ଫିଲ୍ମ ହିନ୍ଦୀ ସିନେମାରେ ରହିଛି, ଯେଉଁଠି ଦେଶପ୍ରେମର କାହାଣୀ ଲୋକଙ୍କୁ ଦେଖିବାକୁ ମିଳିଛି, ଯାହାର ଆରମ୍ଭ ସ୍ୱାଧୀନତା ପାଇବା ପରଠାରୁ ହୋଇଥିଲା। ଦିୱାର, ଟେଙ୍ଗୋ ଚାର୍ଲି ଭଳି ଫିଲ୍ମକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଥିଲେ। ଦେଶପ୍ରେମ ଉପରେ ଆଧାରିତ ଫିଲ୍ମକୁ ଲୋକେ ଖୁବ୍ ଭଲ ପାଇବା ଦେବା ଆରମ୍ଭ କରିଥିବାରୁ ପ୍ରଯୋଜକ ଏହି କାହାଣୀ ଉପରେ ଫିଲ୍ମ ନିର୍ମାଣ କରିବାକୁ ମନ ବଳାଇଥିଲେ। ଆକ୍ରମଣ, କର୍ମା, Border, LOC, The Legend of Bhagat Singh, Mangal Pandey, The Rising, Maa Tujhe Salaam, Gadar, Desh Premi, Shaheed, Uri, Mission Mangal, Shershaah, Lagaan, Rang De Basanti, Chak De India, A Wednesday, The Ghazi Attack, Bhaag Milkha Bhaag, Neeraj, Kesari, Airlift, Holiday, Sardar Udham Singh, Gold, Major ଇତ୍ୟାଦି। ଏହା ମଧ୍ୟରୁ ବହୁ ଏମିତି ଫିଲ୍ମ ଅଛି ଯାହା ସ୍ୱାଧୀନତା ଆନ୍ଦୋଳନ ସହିତ କେନ୍ଦ୍ରିତ ନୁହଁ, କିନ୍ତୁ ଫିଲ୍ମର ମୁଖ୍ୟ ବିଷୟ ହେଉଛି ରାଷ୍ଟ୍ର ବା ଦେଶପ୍ରେମ। ନିର୍ଦ୍ଦେଶକ ଓ ପ୍ରଯୋଜକ ବ୍ୟବସାୟ ଦୃଷ୍ଟିରୁ ଏମିତି ଅନେକ କାହାଣୀ ଇତିହାସ ପୃଷ୍ଠାରୁ ଖୋଜି ବାହାର କରିଛନ୍ତି, ଯାହା ବିଷୟରେ ସମସ୍ତଙ୍କୁ ଜଣାନଥିଲା, କିନ୍ତୁ ଫିଲ୍ମ ମାଧ୍ୟମରେ ତାକୁ ଦେଖିଲା ପରେ ଦର୍ଶକ ସେହି ଇତିହାସରେ ଘଟିଯାଇଥିବା ଘଟଣାବଳୀକୁ ମନେ ପକାଇ ପାରିଥିଲେ। ତେବେ ଏହା ମଧ୍ୟରୁ ଆପଣଙ୍କ ଫେଭରେଟ୍ ଫିଲ୍ମ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଆଉ ଥରେ ଆପଣଙ୍କୁ ଆଜିର ଦିନର ଅନେକ ଅନେକ ଶୁଭେଚ୍ଛା। ନମସ୍କାର।